ବାଲେଶ୍ୱର ଜିଲ୍ଲା ଔପଦା:ବ୍ଲକ ଈଶ୍ୱରପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ ଓ ବିଭିନ୍ନ ଅନିୟମିତତା ନେଇ ସରପଞ୍ଚ ଓ ୱାର୍ଡ ମେମ୍ବର ବ୍ଲକ ସମ୍ମୁଖରେ ଧାରଣା ଜାରି ରଖିଥିବାର ଜଣାଯାଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗଦାଧର ବାରିକ ବିଭିନ୍ନ ଅନିୟମିତତାରେ ଲିପ୍ତ ଥିବା ନେଇ ପଞ୍ଚାୟତ ତରଫରୁ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ ଆଜି ଯାଏ ବିଭାଗୀୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନ ନିଆଯିବାରୁ ଆଜି ପୂର୍ବାହ୍ନ 10 ଘଟିକାରୁ ଈଶ୍ୱରପୁର ପଞ୍ଚାୟତ ସରପଞ୍ଚ ଅଭୟ ହେମ୍ବ୍ରମ, ସମିତି ସଭ୍ୟ ଫୁତୁଲ ମୁର୍ମୁ, ୱାର୍ଡ ମେମ୍ବର ପ୍ରଭାକର ରାଜ, ରାମଚନ୍ଦ୍ର ମଳିକ, ସୁଦାମ ମଳିକ, ବନମାଳୀ ଜେନା, ସଞ୍ଜୟ ଜେନା, ଚୂଡ଼ାମଣି ମୁର୍ମୁ, ପ୍ରାକ୍ତନ ସରପଞ୍ଚ ସନାତନ ଜେନା, ସୀତାନାଥ ପୃଥାଳ, ପ୍ରଫୁଲ୍ଲ ପାଣିଗ୍ରାହୀ, ଟୁଟୁ ପାଣିଗ୍ରାହୀ, ପରଶୁରାମ ପଲେଇ, ଚକା ଭୋଳ ପ୍ରମୁଖ ଧାରଣାରେ ବସିଥିଲେ। ଦାବି ପୂରଣ ନ ହେବା ଯାଏ ଧାରଣା ଜାରି ରହିବ ବୋଲି ଧାରଣାକାରୀମାନେ କହିଛନ୍ତି। ଅପରପକ୍ଷରେ ବିଡିଓ ସନ୍ତୋଷ କୁମାର ପତିଙ୍କ ମତାମତ ଲୋଡ଼ିବାରୁ ସେ କହିଛନ୍ତି, ମୋତେ 20 ଦିନ ସମୟ ଦିଅନ୍ତୁ, ଏହାର ସମାଧାନ କରିଦେବି। ତେବେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଶ୍ରୀ ବାରିକଙ୍କୁ ଏହି ପଞ୍ଚାୟତରୁ ଅନ୍ୟତ୍ର ବଦଳ ନ କଲେ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ସ୍ଥାନୀୟ ଅଞ୍ଚଳରୁ ଅଭିଯୋଗ ହେଉଛି।
ମୁଁ ସରପଞ୍ଚ ଅଭୟ ହେମ୍ବ୍ରମ, ଈଶ୍ୱରପୁର ଗ୍ରାମ ପଞ୍ଚାୟତ। ଯେ ଆମର ପିଓ ଗଦାଧର ବାରିକ ଯେ ବିଭିନ୍ନ ଡେଭଲପମେଣ୍ଟ କାମରେ ସହଯୋଗ କରୁନାହାନ୍ତି ଏବଂ ତାଙ୍କ ନାଁରେ ବହୁତ ଗୁଡ଼ାଏ ଅଭିଯୋଗ ଅଛି, ଯାହାଫଳରେ କି ମୋ ସହିତ ଉପସ୍ଥିତ ଅଛନ୍ତି ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ସମିତି ମେମ୍ବର ଏବଂ ଅନ୍ୟାନ୍ୟ ସମାଜସେବୀ। ଆଉ ସେମାନଙ୍କୁ ନେଇ ଆଜି ତାଙ୍କୁ ବଦଳି କରାଯିବା ନିମନ୍ତେ ଆମେ ଆଜି ଧାରଣାରେ ବସିଛୁ। ଇଏ ବାବଦରେ 8 ଦିନ ପୂର୍ବ, ଇଏ 10 ଦିନ ପୂର୍ବରୁ ଆମେ ବିଡ଼ିଓକୁ ଲିଖିତ ଆକାରରେ ଜଣାଇଥିଲୁ। ବିଡ଼ିଓ ମହୋଦୟ ବୁଝିବେ ବୁଝିବେ କହି ଯେହେତୁ 15 ଦିନ ବିତିଗଲାଣି, ବିତି ଯାଇଥିବା ହେତୁ ଆଜି ତାଙ୍କୁ ଲିଖିତ ଭାବରେ ବି ଜଣାଇଥିଲୁ ଯେ 7 ଦିନ ମଧ୍ୟରେ ଯଦି ଆର କୌଣସି ବଦଳି ନ ହୁଏ ତେବେ ଆମେ ଧାରଣା ବସିବୁ। ତେଣୁ ସେଇ ଉଦ୍ଦେଶ୍ୟ ନେଇକି ଆଜି ଆମେ ସମସ୍ତେ ଆଜି ବ୍ଲକ ପରିସରରେ ଧାରଣାରେ ଅଛୁ।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।